ବିବାହ ସରିଲା, କନ୍ୟା ଘରୁ ବିଦାୟ ନେଇ ବରଯାତ୍ରୀ ବାହାରିଲେ। ଅଧା ବାଟରେ ନବବଧୂ ବାନ୍ତି ଲାଗୁଛି କହି ଗାଁ ମୁଣ୍ଡରେ ଗାଡ଼ିରୁ ଓହ୍ଲାଇଗଲେ। ରାସ୍ତା କଡ଼କୁ ବାନ୍ତି କରିବାକୁ ଯାଇ ନବବଧୂ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପ୍ରେମିକ ସହ ବାଇକ୍ରେ ବସି ଚମ୍ପଟ ମାରିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ବରପାଲି ଗାଁରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପରେ କନ୍ୟା ପକ୍ଷ ଓ ବରପକ୍ଷ ନିଷ୍ପତ୍ତି ଅନୁସାରେ କନ୍ୟାର ସାନ ଭଉଣୀକୁ ବିବାହ କରିଥିବା ବର ଘରକୁ ଫେରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବରପାଲିର ଜଣେ ଯୁବତୀଙ୍କ ବିବାହ ସିମେଟଗୋର ନିକଟ ଗୋହରୀ ଦଣ୍ଡ ଗାଁର ରାଜୁ ବେହେରାଙ୍କ ସହ ଠିକ୍ ହୋଇଥିଲା। ଧାର୍ଯ୍ୟ ସମୟରେ ବିବାହ ମଧ୍ୟ ହୋଇଥିଲା। ହେଲେ କନ୍ୟା ଘରୁ ବିଦାୟ ନେବା ପରେ ନବବଧୂ ଅଧ ରାସ୍ତାରେ ବାନ୍ତି ଲାଗୁଛି କହି ବର ଗାଡ଼ିରୁ ବାହାରି ନିଜ ପ୍ରେମିକଙ୍କ ସହ ବାଇକ୍ରେ ବସି ଚମ୍ପଟ ମାରିଲେ। ଏହା ଜାଣିବା ପରେ ବର ପୁନର୍ବାର କନ୍ୟା ଘରକୁ ଫେରିଲେ। କନ୍ୟା ପକ୍ଷ ଲୋକଲଜ୍ଜା ଭୟରେ ତାଙ୍କ ସାନ ଝିଅକୁ ସେହି ବର ସହ ବିବାହ କରିଦେଲେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିକ୍ରମ ଆମ ସହ ଯୋଡ଼ି ହେଉଛନ୍ତି। ବିକ୍ରମ, ବଡ଼ ଭଉଣୀ ଫେରାର ହେଇଗଲେ ପ୍ରେମିକଙ୍କ ସହ, ବାଧ୍ୟ ହୋଇ ସାନ ଭଉଣୀକୁ ସେହି ସମାନ ବର ସହ ବିବାହ କରିବାକୁ ପଡ଼ିଲା। તે ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ନିକଟରେ ବଲାଙ୍ଗୀରରେ ମଧ୍ୟ ଏମିତି କିଛି ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ବିବାହ ପରେ ଜଣେ କନ୍ୟା ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଏବଂ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏ ଘଟଣା ଗୋଟେ ସାମ୍ନାକୁ ଆସୁଛି, ଯେଉଁଥିରେ କି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଥାନା ଅନ୍ତର୍ଗତ ବରପାଲି ଗୋଟେ ଗାଁ ରହିଛି ଏବଂ ସେଇ ଗାଁରେ ଯେତେବେଳେ ହଉଛି ତାଙ୍କ ନିଷ୍ପତ୍ତି ଅନୁଯାୟୀ ସିମଡେଗାର ଜଣେ ପରିବାରଙ୍କ ସହିତ ବିବାହ କରାଯାଇଥିଲା ଏବଂ ସେତେବେଳେ ବିବାହ ସମ୍ପନ୍ନ ହୋଇଥିଲା ଏବଂ ବିବାହ ସମ୍ପନ୍ନ ହୋଇସାରିଲା ପରେ ସିଧାସଳଖ ତାଙ୍କୁ କନ୍ୟା ବର ଘରେ ନେଇଯାଇଥିଲେ ଏବଂ ଏହାପରେ ନେଇଯିବା ବେଳେ ଅଧା ଦୂରରେ ଗୋଟେ ପ୍ଲାନ୍ କରାଯାଇଥିଲା ଏବଂ ସେଇଥିରେ ଯେଉଁଥିରେ କି ମାନେ ସ୍ତ୍ରୀ ଲୋକ ଜଣକ ନିଜେ କହିଥିଲେ ଯେ ତାଙ୍କୁ ବାନ୍ତି ଲାଗୁଛି ଏବଂ ତାଙ୍କୁ ବାନ୍ତି ଲାଗିବା ବାହାନାରେ ସେ ସିଧାସଳଖ ଗାଡି ଅଟକା ଯାଇଥିଲା ଏବଂ ଗାଡିରୁ ସେ ଓହ୍ଲେଇ ଯାଇଥିଲେ ଏବଂ ଓହ୍ଲେଇକି ସିଧାସଳଖ ସେ ଯେତେବେଳେ ବାନ୍ତି କରୁଥିବା ବାହାନାରେ କରିଥିଲେ ଏବଂ ସେ ଯୋଜନାବଦ୍ଧ ଭାବରେ ତାଙ୍କର ସେଠି ଯିଏ ଥିଲେ ପ୍ରେମିକ ଜଣକ ମଧ୍ୟ ସେଠି ଛିଡା ହୋଇଥିଲେ ଏବଂ ପ୍ରେମିକ ଜଣକ ସହିତ ସେ ସିଧାସଳଖ ଫେରାର ହୋଇଯାଇଥିଲେ। ଏବଂ ଏ ଘଟଣାଟି ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ତ ଯେତେବେଳେ ତାଙ୍କ ଦୁଇ ପରିବାରର ଲୋକଲଜ୍ଜା କିପରି ଭାବରେ ବଞ୍ଚା ଯାଇପାରିବ, ତେଣୁକରି ଦୁଇ ପରିବାର ତାଙ୍କର ଭିତରେ ଆଲୋଚନା କରାଯାଇଥିଲା। ଏବଂ ଯେହେତୁ ତାଙ୍କର ଯୋଉ ବଡ ଭଉଣୀ ଥିଲେ ଏବଂ ତାଙ୍କର ସାନ ଭଉଣୀ ଯେହେତୁ ତାଙ୍କ ଘରେ ଥିଲେ, ତ ତାଙ୍କ ସାନ ଭଉଣୀକୁ ବିବାହ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ତଦ ଅନୁଯାୟୀ ତାଙ୍କର ସାନ ଭଉଣୀକୁ ସେଦିନ ହିଁ ବିବାହ କରାଯାଇଥିଲା ଏବଂ ବିବାହ କରିକି ତାଙ୍କୁ ବର୍ତ୍ତମାନ ସେ ତାଙ୍କ ଘରକୁ ଯାଇଛନ୍ତି। ତ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସୁଛି, ତ ୟାକୁ ନେଇକି ଗୋଟେ ମଧ୍ୟ ଗୋଟେ ମେନ୍ ମିସିଂ କେସ୍ ମଧ୍ୟ ହେଇଛି।
ନିହାତି ଭାବେ ବିକ୍ରମ, ଦୁର୍ଭାଗ୍ୟର କଥା କି ବଡ଼ ଭଉଣୀର ଏଭଳି ଘଟଣା ପାଇଁ ସାନ ଭଉଣୀକୁ ବାଧ୍ୟ ହୋଇ ବିବାହ କରିବା ପାଇଁ ପଡ଼ିଲା। ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା ପାଇଁ।